ଅନେକ ସ୍ଥାନ ଯାହା ବିଶେଷ କରିକି ଜିଲ୍ଲାର ନାମ ଓଡ଼ିଆରେ ଗୋଟିଏ ଉଚ୍ଚାରଣ ଏବଂ ଇଂରାଜୀରେ କାହିଁକି ଆଉ ଗୋଟିଏ ଉଚ୍ଚାରଣ, ଆକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହୁଏ। ଏ ବ୍ୟତିକ୍ରମ କ'ଣ ପାଇଁ ଏବଂ ଆକୁ ସୁଧାରିବା ପାଇଁ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଇଛି। କିନ୍ତୁ ରାଜସ୍ୱ ମନ୍ତ୍ରୀ ଏ ନେଇକି ମଧ୍ୟ ଇଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ରାଜସ୍ୱ ବିଭାଗ ପକ୍ଷରୁ 4 ତାରିଖ ଦିନ ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ 7 ଜିଲ୍ଲାର ନାମରେ ପରିବର୍ତ୍ତନ କରାଯିବ, ଇଂରାଜୀ ନାମରେ ପରିବର୍ତ୍ତନ କରାଯିବ। ଯେଉଁ ସ୍ପେଲିଂ ରହିଛି ତାକୁ ଠିକ୍ କରାଯିବ, ତାକୁ ସଂଶୋଧନ କରାଯିବ ଏବଂ ମୋଟ ଯଦି ଦେଖିବା 11ଟି ଜିଲ୍ଲାର 25ଟି ସ୍ଥାନର ଇଏ ଇଂରାଜୀ ନାମରେ ସଂଶୋଧନ କରାଯିବ। ଯେଉଁ ଆଧାରରେ ଦେଖିବା, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ଯେଉଁଭଳି ଭାବେ ଖୋର୍ଦ୍ଧାକୁ ଆପଣ ଜାଣିଥିବେ KHURDA ଲେଖାଯାଏ, ତ ତାକୁ ସଂଶୋଧନ କରିକି ଏଣିକି ଖୋରଦା ବୋଲି ଲେଖାଯିବ। ଯାହା ଇତିହାସ ବା ଯେଉଁ ଖାତା ଖତିଆନରେ ଯେଉଁ ନାଁ ରହିଛି ଓଡ଼ିଆ ନାଁ ଅନୁସାରେ ଖୋରଦା ବୋଲି, ତେଣୁ ଇଂରାଜୀରେ ମଧ୍ୟ ତାକୁ ଖୋରଦା ବୋଲି ଲେଖାଯିବ। ଏବଂ ସେଇଭଳି ଭାବେ ଯଦି ଦେଖିବା ଆପଣ ଦେଓଗଡ଼ କଥା କୁହନ୍ତୁ, ଦେବଗଡ଼ରେ ତାର ଇଂରାଜୀ ସ୍ପେଲିଂ ଲେଖାଯାଏ DEOGARH, Deogarh ବୋଲି ଲେଖାଯାଏ, ତାକୁ ସଂଶୋଧନ କରିକି ମଧ୍ୟ ଦେବଗଡ଼ ବୋଲି କରାଯିବ। ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଅନୁଗୁଳ କଥା କୁହନ୍ତୁ, ଅନୁଗୁଳକୁ ଆପଣ ଦେଖିବେ GU ଲେଖାଯିବା କଥା, ଯାହାକି GO ବୋଲି ଲେଖାଯାଏ, ତାକୁ ମଧ୍ୟ ସଂଶୋଧନ କରାଯିବ। ଏବଂ ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ଅନେକ ଜାଗା ଗୁଡ଼ିକରେ ଯେଉଁଗୁଡ଼ିକ ଓଡ଼ିଆରେ ଶେଷ ଅକ୍ଷରଟି ଡ ଥାଏ, କିନ୍ତୁ ଇଂରାଜୀରେ ତା ଶେଷ ଅକ୍ଷରରେ ତାକୁ ଆର୍ ବୋଲି ଲେଖାଯାଇଛି। ଅନେକ ଆପଣ କେନ୍ଦ୍ରାପଡ଼ାର କଥା କୁହନ୍ତୁ, କେନ୍ଦୁଝର ରେଢ଼ାଖୋଲ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ତ ଏମିତି ଅନେକ ନାଁ ଗୁଡ଼ିକ ଅଛି ଯେଉଁଠିକି ଓଡ଼ିଆରେ ଡ ଅଛି କିନ୍ତୁ ଇଂରାଜୀରେ ତାକୁ ଆର୍ ଲେଖାଯାଇଛି। ତେଣୁ ସେ ସବୁକୁ ସଂଶୋଧନ କରିକି ଆର୍କୁ ହଟେଇକି ସେଠି ଡି ଲେଖାଯିବ। ଆପଣ ନୟାଗଡ଼କୁ ନୟାଗଡ଼ ବୋଲି ଲେଖାଯିବନି, ନୟାଗଡ଼ ଲେଖାଯିବ। ଏବଂ ସେଇଭଳି ଭାବେ ରେଢ଼ାଖୋଲକୁ ରେରାଖୋଲ ଲେଖାଯିବନି, ଇଂରାଜୀରେ ତାକୁ ସଂଶୋଧନ କରିକି ରେଢ଼ାଖୋଲ ଲେଖାଯିବ। ତେଣୁ ଏଇଭଳି ଭାବେ ଯଦି ଦେଖିବା 7ଟି ଜିଲ୍ଲାର ନାଁ ଚେଞ୍ଜ, ଇଂରାଜୀ ନାମକୁ ସଂଶୋଧନ କରାଯିବ ଏବଂ ମୋଟ 11ଟି ଜିଲ୍ଲାର 25ଟି ସ୍ଥାନର ଯେଉଁ ଇଂରାଜୀ ନାମ ରହିଛି ତାକୁ ସଂଶୋଧନ କରାଯିବ। ଏନେଇକି 4 ତାରିଖ ଦିନ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏଥିରେ ସ୍ପଷ୍ଟ ରହିଛି, ଉଲ୍ଲେଖ ରହିଛି ଯେ ଏଇ ଯେଉଁ 25ଟି ସ୍ଥାନ ରହିଛି ତାର ଇଂରାଜୀ ନାମକୁ ଯେତେବେଳେ ପରିବର୍ତ୍ତନ କରାଯିବ, ଏ ନେଇକି ଯଦି କାହାର ଆପତ୍ତି ଅଭିଯୋଗ ରହିଛି ତାହେଲେ 15 ଦିନ ଭିତରେ ସେମାନେ ରାଜସ୍ୱ ବିଭାଗ ପାଖରେ ତାଙ୍କର ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ଦେଖନ୍ତୁ, 11ଟି ଜିଲ୍ଲାର 24ଟି ସ୍ଥାନ ଯାହା ରହିଛି, 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମକୁ ସଂଶୋଧନ କରିବା ପାଇଁ ଇଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେଣୁ ଇଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଏହାର 15 ଦିନ ଭିତରେ ସାଧାରଣ ଲୋକମାନେ ରହିଛନ୍ତି ବା ସେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ଯଦି ତାଙ୍କର ଯେଉଁ ଆପତ୍ତି ଅଭିଯୋଗ ଯାହା ରହିଛି ତାକୁ ଦାଖଲ କରିବେ ଏବଂ ଆପତ୍ତି ଅଭିଯୋଗର ଶୁଣାଣି ହେବ ଏବଂ ପରବର୍ତ୍ତୀ ସମୟରେ ଇଏ ବିଧିବଦ୍ଧ ଭାବେ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ ଯେ ଏସବୁ ନାମର ପରିବର୍ତ୍ତନ ନେଇକି ବା ଇଂରାଜୀ ନାମରେ ସଂଶୋଧନ ନେଇକି, ଏବଂ ତା ପରଠୁ ଇଂରାଜୀ ନାମରେ ସଂଶୋଧନ କରାଯାଇପାରିବ ବା ପରିବର୍ତ୍ତନ କରାଯାଇପାରିବ। ତେଣୁ ଇଏ ଯେତେବେଳେ 4 ତାରିଖ ଦିନ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ଆସନ୍ତା 15 ଦିନ ଭିତରେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକର ଇଂରାଜୀ ନାମରେ ପରିବର୍ତ୍ତନ କରାଯିବ, ସେଠାକାର ଯେଉଁମାନେ ଲୋକମାନେ ଅଛନ୍ତି, ସେଠାକାର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ଅଭିଯୋଗ ଦାଖଲ କରିବେ ବା ସେ ଯେଉଁ ଯଦି ତାଙ୍କର କୌଣସି ଆପତ୍ତି ଅଭିଯୋଗ ଥାଏ, ତାଙ୍କ ପାଖରେ କୌଣସି ତଥ୍ୟ ଥାଏ, କୌଣସି ଖାତା ଖତିଆନରେ ରେକର୍ଡ଼ ଥାଏ ସେ ନାମ ସମ୍ପର୍କିତ ନେଇକି, ତାହେଲେ ତାକୁ ଦାଖଲ କରିବେ। 15 ଦିନ ଭିତରେ ଅଭିଯୋଗ ଶୁଣାଣି ରହିଛି, ସେମାନଙ୍କ ଅଭିଯୋଗର ଆପତ୍ତିର ଶୁଣାଣି କରାଯିବ ଏବଂ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବେ ମଧ୍ୟ ଆକୁ ଇଏ ବିଜ୍ଞପ୍ତି ପ୍ରକାଶ ପାଇବ। ଯଦି ନାମରେ ସଂଶୋଧନ ଆସେ ବା ଇଂରାଜୀ ନାମ ସଂଶୋଧନ ପରେ ଇଏ ପରବର୍ତ୍ତୀ ସମୟରେ ସେଇ ଇଂରାଜୀ ନାମ ଅନୁସାରେ ମଧ୍ୟ ଖାତା ଖତିଆନରେ ରେକର୍ଡ଼ କରାଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।